ଏମିତି ଖାଲି ଦେଖିବ ନା ମୋ ଧ୍ୟାନ ବି ରଖିବ?
ଏକ୍ସକ୍ୟୁଜ୍ ମି, ମୁଁ କ'ଣ ପାଇଁ ଧ୍ୟାନ ରଖିବି? ହଁ, କ'ଣ ପାଇଁ? ଏସବୁ ହେଲା ବେଳେ ତମେ ମତେ କହିଥିଲ? କୁହ, କହିଥିଲ କି?
ହଁ, ଆହା, କ'ଣ ତମକୁ କ'ଣ ଲାଗୁଛି ମୁଁ ତ୍ରିକାଳଦର୍ଶୀ? ଏସବୁ ହବ ବୋଲି ମୁଁ ଆଗରୁ ଜାଣିଥିଲି ଆଉ ତମକୁ ସେଠିକି ଡାକି ଦେଇଥାନ୍ତି?
ମାରେ, ହାତ ଏମିତି ଜଳିଲା କେମିତି ମା? ତୁ ନିଜର ଟିକେ ଧ୍ୟାନ ରଖିପାରିଲୁନି?
ଜେଜେମା, ସେଥିରେ ଆଉ ଫୁର୍ସତ କୋଉଠି ଅଛି? ସେତେବେଳେ ସିଏ ଭାବିଥିବେ ଅକୁଡ଼ ଅଗସ୍ତିକୁ ଆଉ ଟିକେ ଅଧିକ ହଇରାଣ କରାଯାଉ, ସେଇଥିପାଇଁ, ରାଇଟ୍?
ରଙ୍ଗ।
ଜେଜେମା, ଜେଜେମା, ଦେଖ ସେ କେମିତି ମୋତେ ପୁଣି ଥରେ ଖତେଇ ହେଉଛନ୍ତି। Stupid girl.
ମାରେ, ମାରେ, ତାହେଲେ କ'ଣ ଗଣପତି ବାପାଙ୍କ ଆଳତି ଆଜି ଚିକି କରିପାରିବନି?
ଜେଜେମା, କିଛି କଥା ନାହିଁ, ମୁଁ ଏଇଠି ବସିକି ବି ଆଳତି ଶୁଣିନେବି।
ମା, ମୁଁ କ'ଣ କହୁଛି କି ଏବେ ଆମେ ଦୀପ ଜାଳିଦେବା, ଚିକି ଟିକେ ଠିକ୍ ହେଲା ପରେ ତାପରେ ଆମେ ଆଳତି କରିବା।
ଆଚ୍ଛା ମା, ବହୁତ ବଢ଼ିଆ। ଯେତେବେଳେ ମୋର ଗଣପତି ବାପାଙ୍କ ଠାରୁ ସୁଖ ସମୃଦ୍ଧି ମାଗିବାର ସମୟ ଆସିଲା, ସେତେବେଳେ ଆଳତି କ୍ୟାନସଲ। ସେମିତି କେମିତି ହବ? ମା, ମୁଁ ଏଇଠି ରହିଲେ ବି ମୋ ମନ ତ ଆପଣ ସମସ୍ତଙ୍କ ସହିତ ଆଳତିରେ ଥିବ। ସେଥିପାଇଁ ପ୍ଲିଜ୍ ଆଳତି କ୍ୟାନସଲ କରନ୍ତୁନି ମା, ପ୍ଲିଜ୍।
ହଉ ହଉ ହଉ, ତୁ ଟିକେ ଆରାମ କରିକି ଆମେ ଯାଉଛୁ, ସବୁ ଆଳତି କରିବୁ। ଚାଲ ସମସ୍ତେ।
ରାମ, ମୋ ଝିଅର ଧ୍ୟାନ ରଖିବ।
ଏମିତି ଖାଲି ଦେଖିବ ନା ମୋ ଧ୍ୟାନ ବି ରଖିବ?
ଏକ୍ସକ୍ୟୁଜ୍ ମି, ମୁଁ କ'ଣ ପାଇଁ ଧ୍ୟାନ ରଖିବି? ହଁ, କ'ଣ ପାଇଁ? ଏସବୁ ହେଲା ବେଳେ ତମେ ମତେ କହିଥିଲ? କୁହ, କହିଥିଲ କି?
ହଁ, ଆହା, କ'ଣ ତମକୁ କ'ଣ ଲାଗୁଛି ମୁଁ ତ୍ରିକାଳଦର୍ଶୀ? ଏସବୁ ହବ ବୋଲି ମୁଁ ଆଗରୁ ଜାଣିଥିଲି ଆଉ ତମକୁ ସେଠିକି ଡାକି ଦେଇଥାନ୍ତି? କଲରା ଜୁସ୍ କୋଉଠିକାର।
କ'ଣ କହିଲ? କ'ଣ କହିଲ?
କିଛି ନାହିଁ। କ'ଣ ଖାଲି ମୋତେ ଏମିତି ଦେଖୁଥିବ ନା ଆଳତି ଯାଇକି ବି କରିବ?
ଶୁଣ ଚିକି, ତମେ ଯଦି ଜିଦିଆ ନା, ତାହେଲେ ମୋ ନାଁ ଅକୁଡ଼ ଅଗସ୍ତି। ଏତେ ସହଜରେ ମୁଁ କୌଣସି ବି କଥା ଶୁଣିନି। ସେଠି ମୋତେ ଏକୁଟିଆ ଆଳତି କରିବା ପାଇଁ ଯିବାକୁ କେହି ବି କନଭିନ୍ସ କରିପାରିବେନି, କେହି ବି ନୁହଁ। ଆଉ ଏମିତିରେ ତମ ଧ୍ୟାନ ରଖିବା ହିଁ ମୋ ପାଇଁ ମୋ ପୂଜା।
ମୁଁ ବି ନା ନୁହଁ, ହେଲେ ମୋ ସାଥିରେ ତ ଯାଇପାରିବ ନା।
ପୁଣି ମନମାନି ଦେଖ ଚିକି, ମୁଁ କହିଦେଉଛି ମୋତେ ରଗାଉନି, ନହେଲେ ମୁଁ ଚିକି, ମୋତେ ଡକ୍ଟର ମନା କଲେ ନା, ମୁଁ କିଛି ବି କାମ କରିବିନି, କୁଆଡ଼େ ବି ଯିବିନି, ହେଲା? କୁଆଡ଼େ ବି ନୁହଁ।
ଆଚ୍ଛା, ମୁଁ କେଉଁ ଯୁଦ୍ଧ ଲଢ଼ିବା ପାଇଁ ବର୍ଡ଼ରକୁ ଯାଉଛି ଯେ ତମେ ଇଂଲିଶ ମିଡ଼ିୟମ୍? ଯଦି ଟଳମଳ ହେଲି ତାହେଲେ ତମେ ତ ଅଛ ନା ମୋତେ ସମ୍ଭାଳିବା ପାଇଁ।
ଅଲୱେଜ୍।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।